2017ରୁ 18 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଚଳିତ ବର୍ଷର ବଜେଟ୍ର ରୂପରେଖ କ'ଣ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ 2 ମାସିଆ କାମଚଳା ବଜେଟ୍ ଆସିବ ନା ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ସେ ନେଇ ଆଲୋଚନା ହୋଇପାରେ। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ବଜେଟ୍ର ରୂପରେଖ ନେଇ ବିଭିନ୍ନ ଦଳ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ୍ ଆସିବାକୁ ଥିବାବେଳେ ଏହି ବୈଠକରେ ବଜେଟ୍ ସେସନ ସମୟସୀମା ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ 2017ରୁ 18 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଚଳିତ ବର୍ଷର ବଜେଟ୍ର ରୂପରେଖ କ'ଣ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, 2017-18 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ। ତେବେ ବର୍ତ୍ତମାନ ସମୟରେ କ'ଣ ରହିଛି ଅପଡେଟ୍ ଖବର ପ୍ରିୟପ୍ରୀତମ?
ଲିପି, ଦିନ 11:30 ସମୟରେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆସେମ୍ବଲିରେ ଗୋଟେ ସର୍ବଦଳୀୟ ବୈଠକ ବସିବ ବଜେଟକୁ ନେଇ, ଯେ ଯୋଉ 2017-18ରେ କିପରି ରୂପରେଖ ରହିବ ବଜେଟର, ଯେ ସେ ବଜେଟ ନେଇକି ସବୁ ଦଳର ସଜେସନ ନିଆଯିବ, ସବୁ ପାର୍ଟି ତାଙ୍କର କଣ ଷ୍ଟାଣ୍ଡ ରଖୁଛନ୍ତି, ରୂପରେଖ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସବୁ ସମୟରେ ଦୁଇଟି ଭାଗରେ ବିଧାନସଭାର ଫାଇନାନ୍ସ ସେସନ ଯୋଉଟା କୁହାଯାଏ, ବଜେଟ ସେସନ ହୁଏ, ଗତ ବର୍ଷ ବି ହୋଇଥିଲା। ତେଣୁ ଗୋଟାଏ ସେସନ ମାର୍ଚ୍ଚରେ ହୁଏ ତ ଅନ୍ୟଟି ମେରେ ହୁଏ। ତେଣୁ ଏସବୁ ଭିତରେ ମାର୍ଚ୍ଚରେ ନା ମେରେ କେବେ ବଜେଟ ଆସିବ, ପୂର୍ଣ୍ଣାଙ୍ଗ ବଜେଟ, କାରଣ ତାକୁ ନେଇ ଗୋଟେ ଭୋଟ ଅଫ ଆକାଉଣ୍ଟ କରାଯିବ ସବୁ ଦଳକୁ ନେଇକି। ଦୁଇଟି ପ୍ରସଙ୍ଗ ରହୁଛି, ହୁଏତ କୋଡ ଅଫ କଣ୍ଡକ୍ଟ ଉଠି ଯାଇଥିବ, ନିର୍ବାଚନ ପ୍ରକ୍ରିୟା ସରିଯାଇଥିବ ପଞ୍ଚାୟତ ନିର୍ବାଚନର, ଯେଉଁଥିପାଇଁ ଫେବୃଆରୀ ତୃତୀୟ ସପ୍ତାହରେ ହୁଏତ ବଜେଟ ଉପସ୍ଥାପନ କରାଯାଇପାରେ ପ୍ରଦୀପ ଅମାତ ଅର୍ଥମନ୍ତ୍ରୀଙ୍କ ଦ୍ୱାରା। କିନ୍ତୁ ସେ ସମୟରେ ହୁଏତ ସବୁ ବିଧାୟକ ମାନେ ଏଥିରେ ଯୋଗ ଦେଇପାରିବେ ନାହିଁ, କାରଣ ହୁଏତ ପଞ୍ଚାୟତ ନିର୍ବାଚନ ସରିଯାଇଥିବ, କିନ୍ତୁ ସେମାନେ ବ୍ୟସ୍ତ ଥିବେ ନିଜ ଅଞ୍ଚଳରେ ଜିଲ୍ଲା ପରିଷଦ ଗଠନ କରିବାରେ, ବ୍ଲକ ଚେୟାରମ୍ୟାନ ଚୟନ କରିବାରେ। ତେଣୁ ଏ ନେଇ ଗୋଟେ ଭୋଟ ଅନ୍ ଆକାଉଣ୍ଟ ହେବ ଯେ ୟୁନିୟନ ବଜେଟ ପରେ ପରେ ଏମାନେ କରିବେ ନା ମେ ଜୁନ ସମୟରେ କରିବେ, ତାକୁ ନେଇ ଗୋଟେ ଆଜି ରୂପରେଖ ପ୍ରସ୍ତୁତ କରାଯିବ। କିପରି ଗୃହ ସ୍ୱାଭାବିକ ଭାବେ ଚାଲିପାରିବ ଏସବୁ ସମୟରେ, କାରଣ ଏଥରକ ଏକ୍ସପେକ୍ଟ କରାଯାଉଛି ଯେ ଆଶା ରହିଛି ଯେ ରାଜ୍ୟ ବଜେଟର ମୂଲ୍ୟ 1 ଲକ୍ଷ କୋଟିରୁ ଅଧିକ ହୋଇପାରିବ। ତେଣୁ ଗୋଟେ ବଡ ବଜେଟ ଏଥରକ ଆସୁଛି। ଆଉ ଦୁଇଟି ପ୍ରସଙ୍ଗ ରହୁଛି ଯେ ବିମୁଦ୍ରାକରଣର ମଧ୍ୟ ଗୋଟେ ପ୍ରସଙ୍ଗ ରହୁଥିଲା, ଆଉ ମେରେ ଆଉ ସେଣ୍ଟର ପରେ ପରେ ଯଦି ଏମାନେ କରୁଛନ୍ତି, ତେବେ ସେଣ୍ଟରକୁ ଯେଉଁ ସବୁ ଏମାନେ ଡିମାଣ୍ଡ ଦେଇଛନ୍ତି ତାକୁ ଓଡିଶାରେ କିପରି କାର୍ଯ୍ୟକାରୀ କରାଯିବ, ଯେପରି ଏମାନେ ଆଶା ରଖିଛନ୍ତି ଏଥରକ ସେଣ୍ଟର ଠାରୁ ଓଡିଶାକୁ ଇଣ୍ଡଷ୍ଟ୍ରିଆଲ କରିଡରରେ ଅଧିକ ଟଙ୍କା ଦେବାକୁ, ମେଡିକାଲ କଲେଜ ଓ ଅନ୍ୟାନ୍ୟ ପ୍ରକଳ୍ପରେ ଅଧିକ ସହାୟତା ରାଶି, ଏସବୁ ସେମାନେ ଆଶା ରଖିଛନ୍ତି। ତେଣୁ ଆଉ ଅନ୍ୟପଟେ ଆମେ ଦେଖିବା ଯେ ଓଡିଶାର ବଜେଟର ରୂପରେଖ କଣ ହବ, କାରଣ ଦୁଇଟି ଭାଗରେ ଆମ ବଜେଟ ଆସେ, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ ଆସେ ତ ଅନ୍ୟଟି କୃଷି ବଜେଟ ଆସେ। ଆଉ ଏଇ ଦୁଇଟି ଭିତରେ କିପରି ଭାବେ ରୂପରେଖ ରହିବ ଆଉ ସବୁ ଦଳର ଏନେଇକି କଣ ଷ୍ଟାଣ୍ଡ ରହୁଛି, କିପରି ଭାବେ ସେମାନେ ଚାହୁଁଛନ୍ତି ବଜେଟ, ସେ ନେଇ ଆଜି ଗୋଟେ ବିସ୍ତୃତ ଆଲୋଚନା କରାଯିବ, ସେମାନେ ନିଜର ମତ ରଖିବେ। ଯେଉଁ ଆଶା
ତେବେ ନିହାତି ରୂପେ ପ୍ରିୟପ୍ରୀତମ, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କେବେ ବଜେଟ୍ ଆସିବ ସେ ନେଇ ସର୍ବଦଳୀୟ ବୈଠକ ବସିବ। ତେବେ ବୈଠକରେ ମଧ୍ୟ ଆଲୋଚନା ହେବ, ବଜେଟ୍ର ରୂପରେଖ ମଧ୍ୟ କ'ଣ ରହିବ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।